ହ୍ୟାଲୋ ଆଜ୍ଞା ମାନେ ନମସ୍କାର, ମୁଇଁ ଚୈତନ୍ୟ ଭୁକ୍ତା ସ୍ୱାଗତ କରୁଛି ଆମ ଚ୍ୟାନେଲ। ଗଭର୍ଣ୍ଣମେଣ୍ଟ ସରକାର ଥ୍ରୋରୁ ଏବେ ଆସିଛି ଗୋଟେ ନୂଆ ଯୋଜନା।
अरे, कहना क्या चाहते हो?
ଆପଣମାନେ ଏ ଭିଡ଼ିଓରେ ପୁରା ଟିକନିକ୍ ନା ଡିଟେଲ ଜାଣିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥ୍ରୋରୁ ନୂଆ ଏବେ ଇନଭେଷ୍ଟର ଗୋଟେ ଯୋଜନା ଆସିଛି। ସେ ଯୋଜନାରେ ଆପଣମାନେ ଏ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେଥିରେ ଆପଣମାନେ ଟିକନିକ୍ ନା କ୍ଲିୟର ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ବିଷୟରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ବିନା ଡେରି ନକରି ଆଜିର ଭିଡ଼ିଓରେ ଷ୍ଟାର୍ଟ କରି ଦେଖିବା କେମିତି।
ଏହି ସରକାରୀ ସ୍କିମ୍ରେ କରନ୍ତୁ ନିବେଶ। କେବଳ 110 ଟଙ୍କା ଲେଖାଏଁ ଜମା କରି ମାସକୁ ପାଇପାରିବେ 5000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା ଅଟଳ ପେନ୍ସନ୍ ଯୋଜନା। ନୂଆ ରେକର୍ଡ ହୋଇଛି। ଅଟଳ ପେନ୍ସନ୍ ଯୋଜନାରେ ଭାରତର ସରକାର ଦ୍ୱାରା ସମର୍ଥିତ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ଯୋଜନା ଆଇପିଆଇ। ଏହି ଯୋଜନାର ଆରମ୍ଭ 2015 ମେ ତାରିଖରୁ ଆରମ୍ଭ ହୋଇଥିଲା। ଆଇପିଆଇ ନିୟମ ଅନୁସାରେ 2018ରୁ 40 ବର୍ଷ ବୟସ ବ୍ୟକ୍ତି ମାସକୁ ପେନ୍ସନ୍ ପାଇଁ ଯୋଗ୍ୟ। ଏହି ଯୋଜନାରେ 60 ବର୍ଷ ପରେ ତାଙ୍କର ଯୋଗଦାନ ଆଧାରରେ 1000ରୁ 5000 ଟଙ୍କା ପେନ୍ସନ୍ ମିଳିଥାଏ। ସୂଚନାଯୋଗ୍ୟ ଯେ କମ୍ ଟଙ୍କା ନିବେଶକ ପେନ୍ସନରୁ ଗ୍ୟାରେଣ୍ଟି ପାଇଁ ଅଟଳ ପେନ୍ସନ୍ ଯୋଜନାର ଏକ ଭଲ ବିକଳ୍ପ। ଏହି ଯୋଜନାର ଅନୁସାରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ଦେବାକୁ ପଡ଼ିଥାଏ ଏବଂ ଏବର୍ଷର ଏହି 1000ରୁ 5000 ଟଙ୍କା ମାସିକ ମିଳିବ। ପ୍ରତି 6 ବର୍ଷ ମାସରେ କେବଳ 1239 ଟଙ୍କା ନିବେଶ କରିବା ଦ୍ୱାରା 60 ବର୍ଷ ପରେ ଆଜୀବନ 5000 ଟଙ୍କା ପ୍ରତି ମାସରେ, ଅର୍ଥାତ୍ ବାର୍ଷିକ 60,000 ଟଙ୍କା ମିଳିବ। ବର୍ତ୍ତମାନର ନିୟମ ଅନୁସାରେ 5000 ଟଙ୍କା ମାସିକ ପେନ୍ସନ୍ ପାଇଁ ଯଦି 18 ବର୍ଷ ବୟସରୁ ପ୍ରତି ମାସରେ 110 ଟଙ୍କା ରଖିବାକୁ ପଡ଼ିବ। 1000 ଟଙ୍କା ମାସକ ପେନ୍ସନ୍ ପାଇଁ ଏହା ଅର୍ଥ ମାସକ 42 ଟଙ୍କା ରହିଛି। ଯଦି 5000 ପେନ୍ସନ୍ ପାଇଁ ଆପଣଙ୍କର 45 ବର୍ଷ ବୟସ, ଏହି 35 ବର୍ଷ ବୟସରେ ଏହି ଯୋଜନା ଯୋଡ଼ି ହୋଇଛନ୍ତି, ତେବେ 25 ବର୍ଷ ପର୍ଯ୍ୟନ୍ତ ପ୍ରତି 6 ମାସ 5323 ଟଙ୍କା ଜମା କରିବାକୁ ପଡ଼ିବ। ଏମିତି ଆପଣଙ୍କର ସମୁଦାୟ ବିଦେଶ 1.66 ଲକ୍ଷ ଟଙ୍କା ହେବ, ଯାହା ଉପରେ ଆପଣଙ୍କୁ 5000 ଟଙ୍କା ମାସିକ ପେନ୍ସନ୍ ମିଳିବ। ଯଦି ଛୋଟିଆ ଇନଫର୍ମେସନ୍ ଯୋଜନାକୁ ଯଦି ସରକାର ଯୋଜନାକୁ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିତରେ ଆପଣମାନେ ଆମ ଚ୍ୟାନେଲରେ ଭିଡ଼ିଓ ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।